To ସହଜ ଇଂରାଜୀ। ସହଜ ଇଂରାଜୀରେ ଆପଣମାନେ ଇଂଲିଶ କମ୍ୟୁନିକେସନ ସ୍କିଲ୍ ଶିଖନ୍ତି। ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଏ ଚ୍ୟାନେଲ, ଓଡ଼ିଆରେ ଶିଖନ୍ତି ସବୁ ଇଂଲିଶ କମ୍ୟୁନିକେସନ ସ୍କିଲ୍ସ। ଆଜିର ଟପିକ୍ ହେଉଛି ଆମେ କେଉଁ ଜାଗାରେ ଟୁ ୟୁଜ୍ କରିପାରିବା ନାହିଁ। ଯଦି କେଉଁ ପର୍ଟିକୁଲାର ନାଉନ୍ ପୂର୍ବରୁ କି କିଛି ସେଣ୍ଟେନ୍ସରେ ଯେଉଁଠି ଆମେ ଟୁ ୟୁଜ୍ କରିପାରିବା ନାହିଁ, ଟୁଟା ୟୁଜ୍ ହେବନି ବା ଟୁ ୟୁଜ୍ କରିବା କଥା ନୁହଁ, ତା ବିଷୟରେ ଆଜିର ଡିସ୍କସନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଓକେ, ତ ମୁଁ କିଛି ସେଣ୍ଟେନ୍ସ ଆଜି ନେଇଛି ଆପଣମାନଙ୍କ ପାଇଁ, ଯୋଉଠି ଆମେ ଆପ୍ଲାଏ କରିକି ଦେଖିବା କି ଟୁ ୟୁଜ୍ କଲେ କେମିତି ଶୁଭୁଛି, ଟୁ ୟୁଜ୍ ନ କଲେ କେମିତି ଶୁଭୁଛି। ଏସବୁ ଜାଗାରେ ଟୁ ୟୁଜ୍ ହୁଏ ନାହିଁ। ତ ଷ୍ଟାର୍ଟ କରିବା ଆମେ। Are you going outside or are you going inside? ତ ସେଇଠି ଆମେ ଟୁ ୟୁଜ୍ କରୁନେ। Are you going to outside or are you going to inside the room? ଆମେ ୟୁଜ୍ କରୁନେ ଟୁ। ଟୁ ଲଗେଇଲେ ଭୁଲ ହେଇଯିବ ସେଣ୍ଟେନ୍ସ, ଗ୍ରାମାଟିକାଲ ଏରର କୁହାଯିବ ତାକୁ। ତ ଆମେ କହିବା are you going outside or are you going inside? Okay, ତ ଆପଣ କନଫ୍ୟୁଜ ହୁଅନ୍ତୁନି ଆଉଟସାଇଡ୍ ଇନସାଇଡ୍ କୋଉଠି ୟୁଜ୍ କରିବେ। Are you going outside ମାନେ ମୁଁ ରୁମ୍ ଭିତରେ ଥିଲେ କହିପାରିବି ଆଉ ଜଣଙ୍କୁ are you going outside. ଆଉ ମୁଁ ଯଦି ବାହାରେ ଅଛି, ଲେଟ୍ସ ସେ ମୁଁ ଗୋଟେ ଭ୍ୟାନ୍ରେ କି ଗୋଟେ ବସ୍ରେ ବସିଛି ଆଉ ଜଣେ କୌଣସି ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତ ମୁଁ ପଚାରିପାରିବି are you going inside, ମାନେ are you going inside the room or inside the shelter? Fine. ତ ଟୁ ୟୁଜ୍ କରିପାରିବାନି ଆମେ ସେଇଠି। Are you going to inside or are you going to outside will be wrong English. ତ ଆପଣ କହିବେ are you going inside or are you going outside? Same, are you going in or are you going out? Are you going to in or to out ହବନି। Are you going in or are you going out? ଏଇଟା ତ ବହୁତ ସିମ୍ପଲ, ବୁଝି ହେଉଛି। ଏଗୁଡ଼ାକ ଏକ୍ସେପସନାଲ କେସେସ୍। ନେକ୍ସଟ ଏକ୍ସାମ୍ପଲ ହେଲା are you going to upstairs? No, wrong English. Are you going upstairs or are you going downstairs? ଠିକ ଅଛି, upstairs ଆଉ downstairs ଆମେ ଯେତେବେଳେ ୟୁଜ୍ କରୁଛେ ତା ପୂର୍ବରୁ ଟୁ ଲଗେଇବାନି ଆମେ। ତ are you going upstairs? ତମେ ଛାତ ଉପରକୁ ଯାଉଛ କି, କି ଉପରକୁ ଯାଉଛ କି, ବା ଷ୍ଟେୟାର କେସ୍ରେ ଉପରକୁ ଯାଉଛ କି, ବା ଷ୍ଟେୟାର କେସ୍ରେ ତଳକୁ ଯାଉଛ କି। ଷ୍ଟେୟାର କେସ୍ ମାନେ ଆମେ ଯୋଉ ସିଡ଼ିରେ ଉପରକୁ ତଳକୁ ଯାଆନ୍ତି। ତ are you going downstairs? Next, are you going abroad? Are you going to abroad ହବନି, are you going abroad? ଆପଣ ବିଦେଶ ଯାତ୍ରା କରୁଛନ୍ତି କି ବା ବିଦେଶକୁ ଯାଉଛନ୍ତି କି? Are you going abroad? ଠିକ ଅଛି, ତ ଟୁ ଆମେ ୟୁଜ୍ କରିପାରିବା ନାହିଁ। Are you going abroad ହବ। Next, are you going to home? ବହୁତ ଲୋକ ଏଇ ମିଷ୍ଟେକ୍ କରନ୍ତି, ଯେଉଁମାନେ ଇଂଲିଶ ବହୁତ ଭଲସେ ଜାଣିଛନ୍ତି ସେମାନଙ୍କର ବି ଏ ମିଷ୍ଟେକ୍ ହୁଏ। ହୋମ୍ ପୂର୍ବରୁ ଟୁ ଲାଗିବ ନାହିଁ। ହୋମ୍ ଗୋଟେ ନାଉନ୍, ଯୋଉଟା ଗୋଟେ ଏକ୍ସେପସନାଲ କେସ୍, ଗୋଟେ ଏକ୍ସେପସନ୍, ତା ପଛରେ ଟୁ ଲାଗେ ନାହିଁ। Are you going to home is wrong English. ତ ଆପଣ ୟୁଜ୍ କରିବେ are you going home, are you coming from home କହିପାରିବେ ଆପଣ, but are you going to home is wrong. Are you going home? Okay, or I am going home. I am not going to home, I am going home. ଠିକ ଅଛି। Next is are you going to his house? ଏଇଠି ଟୁ ୟୁଜ୍ ହବ, ବା are you going to his home ବି ଆପଣ କହିପାରିବେ, କାରଣ ତା ପୂର୍ବରୁ ଆପଣ ହିଜ୍ ଲଗାଉଛନ୍ତି, ଏଠି ଆଉ ଗୋଟେ ପଳେଇ ଆସୁଛି ମଝିରେ। ତ ଯେହେତୁ ହିଜ୍ ପଳେଇ ଆସୁଛି ବା ହର୍ ପଳେଇ ଆସୁଛି, ବା are you going to Dinesh home or Dinesh house, ଠିକ ଅଛି, ସେଇ ଜାଗାରେ ଆପଣ ଟୁ ୟୁଜ୍ କରିପାରିବେ। କିନ୍ତୁ ଯୋଉଠି ଡାଇରେକ୍ଟ ହୋମ୍ ଆସୁଛି, ହୋମ୍ ପୂର୍ବରୁ ଟୁ ୟୁଜ୍ ହବ ନାହିଁ। ସେଇଥିପାଇଁ ମୁଁ ଏଇ ଆଡିସନାଲ ଏକ୍ସାମ୍ପଲଟା ନେଇଥିଲି ଏଠି। Are you going subway or are you going underground? Are you going to underground or to subway ହବନି। Subway and underground is same ଜିନିଷ, ଯୋଉଠି ଆପଣଙ୍କର ପୋଲ ଟାଇପର ଥାଇକି ତା ତଳେ ଯିବା ଆସିବା କରିପାରନ୍ତି ଆପଣ, ତାକୁ ଆମେ ସବୱେ କୁହନ୍ତି ବା ଅଣ୍ଡରଗ୍ରାଉଣ୍ଡ we କୁହନ୍ତି। ମାନେ ନର୍ମାଲ ଆମର ରୋଡର ଯୋଉ ଲେଭେଲ ଥାଏ ତା ତଳେ ଯୋଉଠି ଆମେ ଯାଆନ୍ତି। ତ are you going subway or are you going underground? Okay, or are you going upper ground? ଠିକ ଅଛି, ଏଠି ଟୁ ଲଗେଇବେନି ଆପଣ। ନେକ୍ସଟ ହେଲା are you going downtown? Are you going to downtown ହବନି, are you going downtown? Okay, ଆଉ ଗୋଟେ example, are you going there or are you going Here ହବନି, there ହବ କେବଳ। ତ are you going there? ସେମିତି here ପୂର୍ବରୁ ବି ଟୁ ଲାଗେନି। Are you coming here? Are you not coming to here ହବନି। Are you coming here or are you going there? ଠିକ ଅଛି, ତ ଏଇ ଜାଗାରେ ବି ଆପଣ ଟୁ ବ୍ୟବହାର କରିବେ ନାହିଁ। I am going home. I am not, ଏଠି ହବନି I am going to home. ଆପଣ କହିବେ I am going home or I am going nowhere. ମୁଁ କୋଉଠିକି ଯାଉନି। ତ ଆପଣ କହିପାରିବେ I am going nowhere. ଏଠି ଆପଣ କହିପାରିବେନି I am going to nowhere. I am going nowhere. ତ ଏଇ ସବୁ ଜାଗାରେ ଆପଣ ସେ ୱାର୍ଡ ପୂର୍ବରୁ ଟୁ ୟୁଜ୍ କରିପାରିବେ ନାହିଁ। ଏଇଟା ଥିଲା ଆଜିର ଟପିକ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଯେ where not to use to. Okay, ତ ଏଇସବୁ ଜାଗାରେ ଆପଣ ଟୁ ବ୍ୟବହାର କରିପାରିବେ ନାହିଁ। ଯେମିତି ଆମେ ଡିସ୍କସ୍ କଲେ ଇନ୍ ଆଉଟ୍ ବା ଆଉଟସାଇଡ୍ ଇନସାଇଡ୍ ବା upstairs, downstairs, abroad, home or subway or underground, downtown, there, here, home or nowhere, okay, somewhere ଆଉ ଗୋଟେ ରହିଯାଇଥିଲା। ତ I am going somewhere. ମୁଁ କହିପାରିବିନି I am going to somewhere, to ଲାଗିବନି। I am going somewhere. ମୁଁ କୋଉଠିକି ଗୋଟେ ଯାଉଛି, କୋଉଠିକି ଯାଉଛି ମୁଁ ବି ନିଜେ ଜାଣିନି। ତ ଏଇ ଜାଗାରେ ବି ଆପଣ ଟୁ ବ୍ୟବହାର କରିପାରିବେ ନାହିଁ। ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନଙ୍କର ଏସବୁ ମିଷ୍ଟେକ୍ ଆଗରୁ କରୁଥିଲେ I am going to home, ଆପଣ ୟା ପରଠୁ ସେସବୁ ମିଷ୍ଟେକ୍କୁ ସୁଧାରି ଦେବେ। Thank you so much for watching. ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆମ ଭିଡ଼ିଓ ସବୁ କେମିତି ଲାଗୁଛି। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Thank you so much for watching this episode. We'll meet very soon again with another new video. Thank you so much. Take good care of yourself. Bye bye.